ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ବଡ଼ଯାତ୍ରା ପାରମ୍ପରିକ ରୀତିନୀତି ଅନୁଯାୟୀ ଆନ୍ଧ୍ରପ୍ରଦେଶର ପୋଲେରୁଠାରୁ ଆରମ୍ଭ କରି ବିଭିନ୍ନ ଗାଁ ପରିକ୍ରମା କରିଥିଲେ। ଏହାପରେ ମାଲକାନଗିରି ସଦର ମହକୁମାରେ ପହଞ୍ଚିଥିଲେ। ମା ସାମିଲ ହୋଇଥିଲେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼ର ହଜାର ହଜାର ଭକ୍ତ। ଏହି ବଡ଼ଯାତ୍ରାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ନାଇଟ୍ କର୍ଫ୍ୟୁ ଲଗାଇଛନ୍ତି।
କରୋନା କଟକଣା ମଧ୍ୟରେ ଆଜି ବଡ଼ଯାତ୍ରାରେ ମାଙ୍କ ଚାଲିଛି ଶୋଭାଯାତ୍ରା। ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବେ ଆଜି ଡିଏନ୍କେ ଛକରୁ ବାହାରି ଯେଭଳି ଭାବେ ମାଙ୍କ ମେଲାଣି ଆରମ୍ଭ ହୋଇଛି, ଶୋଭାଯାତ୍ରା ହୋଇଛି ଏବଂ ଏହା କିଛି ଦୂର, ଏହା 4 ଦିନ ଧରି ମାଲକାନଗିରି ସଦର ମହକୁମାରେ ପୂଜା ପାଇବେ ମା। ଏବଂ ଆ ପରେ ଧୀରେ ଧୀରେ ଯେଉଁଭଳି ବଡ଼ଯାତ୍ରା ଶେଷ ହେବ, ଯେଉଁଭଳି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନାଇଟ୍ କର୍ଫ୍ୟୁ ଯେଉଁ ଲାଗିଥିଲା, ତାକୁ ବାଦ ବିବାଦ ପରେ ମଧ୍ୟ ଯେଉଁ ବଡ଼ଯାତ୍ରା ଚାଲିଛି ଏବଂ ଶୋଭାଯାତ୍ରାରେ ଯେଉଁଭଳି ଗହଳିପୂର୍ଣ୍ଣ ରହିଛି, କିନ୍ତୁ ସାମାଜିକ ଦୂରତା ଏବଂ ମାସ୍କକୁ ମଧ୍ୟ ସେତିକି ମେଣ୍ଟେନ୍ କରିଛନ୍ତି। ଏଠି ଆମ ସହିତ ଅଛନ୍ତି ଯେଉଁ ଏଠିର କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଏବଂ କ'ଣ ରହିଛି ଏଇ ଯେଉଁ ଗାଇଡଲାଇନ୍ ମଧ୍ୟରେ କ'ଣ ରହିଛି ଆଜ୍ଞା, କ'ଣ କହିବେ ଏ ଯେଉଁ କରୋନା କଟକଣା ମଧ୍ୟରେ ଏ ଯେଉଁ ଶୋଭାଯାତ୍ରା ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଜାରି ହେଇଛି। 9ଟା ପୂର୍ବରୁ ଭଗବାନ ସେଠାରେ ପହଞ୍ଚିବା ପାଇଁ ସବୁ ପ୍ରଶାସନ ତରଫରୁ ସବୁ ନିଷ୍ପତ୍ତି ନିଆହେଲା। ତେଣୁ ବର୍ତ୍ତମାନ ପ୍ରଶାସନ ବାହାରିଛି, 9ଟା ପୂର୍ବରୁ ସୁରୁଖୁରୁରେ ଭଗବାନ ସେଠାରେ ପହଞ୍ଚି ଯିବେ। ତେଣୁ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁ ଭକ୍ତମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସମସ୍ତେ ସହଯୋଗ କରୁଛନ୍ତି। ଯେହେତୁ କରୋନା କଟକଣା ଜାରି ଲାଗି ରହିଛି, ତାକୁ ସମ୍ମାନ ଦେଇକି ଆମେ ଯାତ୍ରାଟା ସୁରୁଖୁରୁରେ କରୁଛୁ।
ଯେଉଁଭଳି ରାତି 9ଟା ପରେ, 9ଟା ପୂର୍ବରୁ ଏହି ସବୁକୁ ଶେଷ କରିବା ପାଇଁ ମଧ୍ୟ କୁହାଯାଇଛି। ଆପଣ ଦେଖିପାରୁଥିବେ ମାଙ୍କ ମେଲାଣି ଏବେ ପର୍ଯ୍ୟନ୍ତ ଆରମ୍ଭ ଚାଲିଛି। ଏଇ ଯେଉଁ ରାସ୍ତା ମଧ୍ୟରେ ଏଇ ମାଙ୍କ ମେଲାଣି ଚାଲିଛି ଏବଂ ଯେଉଁଭଳି ତିନି ଠାକୁରଙ୍କ ସହ ଦେବୀ ପୂଜା ପାଉଛନ୍ତି ଏବଂ ରାସ୍ତାରେ ଶୋଭାଯାତ୍ରା ମଧ୍ୟ ଚାଲିଛି। ଆଉ ଯେଉଁଭଳି ଦେଖୁଥିବେ, ଯେଉଁଭଳି ଗହଳି ମଧ୍ୟ ରହିଛି ଏଠି ଏବଂ ସାମାଜିକ ଦୂରତା କିଛି ମାତ୍ରାରେ ଏଠି କୋହଳ ମଧ୍ୟ କରାହେଇଛି, କିନ୍ତୁ ଯେଉଁଭଳି ମାସ୍କ ବ୍ୟବହାର ପରେ ଏଇ ଯେଉଁ ସବୁ ଦେଖାଦେଇଛି। ଏବଂ ମୂଳ କଥା ହେଉଛି, ଆମ ଆଉ ଜଣେ ଅଛନ୍ତି, ଆମ ସହିତ ଆଲୋଚନା କରିବା ଯେ ଏଇ ଯେଉଁ କୋଭିଡ କଟକଣା ମଧ୍ୟରେ କିଭଳି ଭାବେ ସେମାନେ ଇଏ କରୁଛନ୍ତି। ଆଜ୍ଞା, କ'ଣ କହିବେ, କେମିତି କ'ଣ ଏ ଯେଉଁ ଶୋଭାଯାତ୍ରା କୋଭିଡ କଟକଣା ମଧ୍ୟରେ ଚାଲିଛି?
ନିଶ୍ଚିତ ଭାବେ ଆପଣ ଜାଣିଥିବେ ମାଲକାନଗିରିର ଗଣ ବଡ଼ଯାତ୍ରା, ଏଥିରେ ସମସ୍ତେ ଆନନ୍ଦରେ ଖୁସିରେ ଅନୁଭବ କରନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମସ୍ତେ ମାସ୍କ ପରିଧାନ କରି ସାମାଜିକ ଦୂରତା ଏବଂ ସମସ୍ତ ବୁଦ୍ଧିଜୀବୀମାନେ ସମସ୍ତେ ସାହାଯ୍ୟ ସହଯୋଗିତା କରି ପ୍ରତି 2 ବର୍ଷକୁ ଏହି ବଡ଼ଯାତ୍ରା ମାଲକାନଗିରିଠାରେ ହେଉଛି। ଆକୁ ନିଶ୍ଚିତ ଭାବେ ସମସ୍ତଙ୍କର ପରସ୍ପର କଳ୍ପନା ମାନେ କୋଅପରେଟ୍ କରି ତାକୁ ସଫଳତା କରୁଛନ୍ତି।
ଯାହା ଶୁଣୁଥିଲେ କି ଯୋଉ କାନାମ ରାଜ, ପୋତରାଜ ଏବଂ ବାଲରାଜ ଏବଂ ତାଙ୍କ ସହିତ ମା ଯେଉଁଭଳି ମେଲାଣିରେ ଆସୁଛନ୍ତି, ଯୋଉ ଶୋଭାଯାତ୍ରା ଚାଲିଛି, ତ ନିଶ୍ଚିତ ଭାବେ କହିପାରିବା କୋଭିଡ କଟକଣା କିଛି ତ ପ୍ରକାରରେ ଯୋଉ ଦର୍ଶକଙ୍କୁ କମାଇଛି, କିନ୍ତୁ ଯେଉଁଭଳି କୋଭିଡ କଟକଣା ମଧ୍ୟରେ ଯୋଉ ବଡ଼ଯାତ୍ରାଟି ପାଳନ ହେଉଛି ତା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ଏବଂ ପ୍ରଶାସନର ପଦକ୍ଷେପ ଗୁଡ଼ିକ ମଧ୍ୟ ସ୍ୱାଗତଯୋଗ୍ୟ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।